ମୁଁ ସିଦ୍ଧାର୍ଥ ଦାସ। ମୋର ପ୍ରଥମ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରିବି। ନୂଆ ବ୍ଲଗ୍ ଚ୍ୟାନେଲ୍ଟିଏ କରିଛି। ଆପଣମାନଙ୍କ ଆଶୀର୍ବାଦ ରହିଲେ ଆଗକୁ ଯିବି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଜାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଆଜି ମୁଁ ମୋର ଗାଁକୁ ଦେଖେଇବି, ମୋ ଜନ୍ମମାଟି ତରପଦା, ଯାହାର ନାମକରଣ ପଛରେ ଏକ ରହସ୍ୟ ଅଛି। କାହିଁକି ତରପଦା ନାମକରଣ ହେଇଛି, ୟା ପଛରେ ଥିବା ରହସ୍ୟଟା କ'ଣ? ମନ୍ଦିର ଯେଉଁ ଅଛି, ମା ଭୈରବୀଙ୍କ ମନ୍ଦିର, ତା ବିଷୟରେ ଗୋଟେ ଛୋଟ କାହାଣୀଟିଏ ଅଛି। ଯେତେବେଳେ ଓଡ଼ିଶା, ସମଗ୍ର ଓଡ଼ିଶାରେ କଳା ପାହାଡ଼ ମଠ ମନ୍ଦିରକୁ ଭାଙ୍ଗୁଥିଲେ, ସେହି ସମୟରେ ତାଙ୍କ ସହଯୋଗୀମାନେ ଏଠାକୁ ଆସିକି ଭାଙ୍ଗିବାର ଲୋକକଥା ଅଛି। ଦେଖିବେ ଆପଣଙ୍କ ସେ ଯେଉଁ ମୂର୍ତ୍ତି ଅଛି, ତା'ର ସମଗ୍ର ମାଆଙ୍କର ତାଙ୍କ ଦେହରେ ସମଗ୍ର ଜାଗାରେ ଭଗ୍ନାବଶେଷ ନଜିର ଆସିବ। ଆଉ ସେ ଏଠି ମାଟି ଖୋଳା ସମୟରେ ଏଠୁ ମାଟିରୁ ମାଟି ତଳୁ ବାହାରିଥିଲେ ବୋଲି ବି କିମ୍ବଦନ୍ତୀ ରହିଛି। ନଦୀର ନିକଟବର୍ତ୍ତୀ ଅଞ୍ଚଳକୁ ତର କୁହାଯାଏ। ହୁଏତ ବିଗତ ଦିନରେ ଏଇ ଗାଁ ମୁଣ୍ଡ ଦେଇକି ବା ଗାଁ ନିକଟବର୍ତ୍ତୀ ଅଞ୍ଚଳ ଦେଇକି ଏକ ନଦୀ ବହି ଯାଇଥିଲା ବୋଲି ଲୋକକଥା ଯାହା କୁହାଯାଉଛି। ସେଥିପାଇଁ ବୋଧହୁଏ ଗାଁର ନାଁ ତରପଦା ରଖାଯାଇଛି। ଲୋକମାନେ ଯେଉଁମାନେ ରହିଛନ୍ତି ବୟୋଜ୍ୟେଷ୍ଠ ଲୋକମାନେ, ସେମାନଙ୍କର ମୁଖରୁ ମୁଁ ଶୁଣିଛି। ଚାଲନ୍ତୁ ବୁଲିଯିବା ଗାଁର ମନ୍ଦିର, ଗାଁ ବିଦ୍ୟାଳୟ ଆଉ ଗାଁର କିଛି ପ୍ରାକୃତିକ ଜାଗା ବା ସୌନ୍ଦର୍ଯ୍ୟ। ଆମ ଗାଁକୁ, ଗାଁର ଶେଷ ମୁଣ୍ଡରେ ବଜରଙ୍ଗବଲୀଙ୍କ ମନ୍ଦିର ଅଛି ଏବଂ ପାଖକୁ ଲାଗିକି ମାଆଙ୍କ ମନ୍ଦିର ଅଛି ଏବଂ ତା ପାଖକୁ ଲାଗିକି ଆମର ମହାଦେବଙ୍କ ମନ୍ଦିର ଅଛି। ମା ଭୈରବୀ ଏବଂ ମହାଦେବଙ୍କ ମନ୍ଦିର ହେଉଛି ବାବା ମୁକ୍ତେଶ୍ୱର। ଚାଲନ୍ତୁ, ମାଆଙ୍କର ସେଇ ଯେଉଁ ଅଧାଗଢ଼ା ମୂର୍ତ୍ତିକୁ ଆମେ ଟିକେ ଦେଖିବା। ଲାଇଟ୍ ବୋଧେ ନାହିଁ, ଦେଖିବା ଲାଇଟ୍ ଅଛି କି ନାହିଁ। ଲାଇନ୍ ଅଛି। ଦେଖନ୍ତୁ ମାଆଙ୍କର ଅଧାଗଢ଼ା ସେଇ ଭଗ୍ନ ମୂର୍ତ୍ତିକୁ, କେମିତି ଅଧାଗଢ଼ା ମୂର୍ତ୍ତି ମାଆଙ୍କର ଅଛି। ପାଖକୁ ଲଗେଇକି ଏକ ପଡ଼ିଆ ଅଛି, ଯେଉଁ ପଡ଼ିଆରେ ପିଲାମାନେ ଖରାଦିନ ଖେଳନ୍ତି। ଏ ବରଗଛ, ରଜ ସମୟରେ ଦୋଳି ଲାଗେ ମନ୍ଦିରରେ, ଯେଉଁ ବରଗଛରେ। ଆଉ ଏଠି ଯଜ୍ଞ ହୁଏ। ମୁଖ୍ୟତଃ ଏଠି ଆମର କୁମାର ଉତ୍ସବରେ ଯଜ୍ଞ ହୁଏ। ପାଖକୁ ଲାଗି ଆମ ଗାଁ ବିଦ୍ୟାଳୟ ଅଛି, ଯାହା ତରପଦା ଗାଁ ଅନୁସାରେ ତାକୁ ନାମିତ କରାଯାଇଛି। ଏଇ ଗଛରେ ରଜ ମହୋତ୍ସବ, ରଜ ବେଳେ ଏଠି ଦୋଳି ଲାଗେ ଏବଂ ରଜ ମହୋତ୍ସବ ଅନୁଷ୍ଠିତ ହୁଏ। ପାଖକୁ ଲାଗିକି ହନୁମାନ ବଜରଙ୍ଗବଲୀଙ୍କ ମନ୍ଦିର ଅଛି। ତା ପାଖକୁ ବାବାଙ୍କର ମନ୍ଦିର, ବାବା ମୁକ୍ତେଶ୍ୱରଙ୍କ ମନ୍ଦିର ଅଛି। ଚାଲନ୍ତୁ ଦେଖିବା ଭିତରେ।
ପଳେଇଲା।
ଏଠି ଆମର କ୍ରିକେଟ ଖେଳାଯାଏ। ଏଇ ଗଛରେ ତ ଦୋଳି ଲାଗେ, ଆପଣମାନେ ସମସ୍ତେ ଜାଣିଛନ୍ତି।
କୋଉଠି ଅଛି?
ଗୋଟେ ଭଲ ଲାଗିଛି, then like, share and subscribe କରନ୍ତୁ ମୋ ଚ୍ୟାନେଲ୍।